ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମାନରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆୟୋଜନ କରିଥିବା ନୈଶ୍ୟ ଭୋଜିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। କିନ୍ତୁ ନିମନ୍ତ୍ରଣ ପାଇ ନୈଶ୍ୟ ଭୋଜିରେ ଯୋଗ ଦେଇଥିଲେ କଂଗ୍ରେସ ସାଂସଦ ଶଶି ଥରୁର। ଏହାକୁ ନେଇକି ରାଜନୈତିକ ବିବାଦ ଏବେ ସୃଷ୍ଟି ହୋଇଛି। ସରକାର ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେଉନଥିବା ରାହୁଲ ଗାନ୍ଧୀ ଅଭିଯୋଗ କରି ସମାଲୋଚନା କରିଛନ୍ତି। ବିରୋଧୀଙ୍କୁ ଜାଣିଶୁଣି ପୁଟିନଙ୍କଠାରୁ ଦୂରେଇ ରଖାଗଲା ବୋଲି ରାହୁଲ ଅଭିଯୋଗ ଆଣିଛନ୍ତି। ଶଶି ଥରୁର ନିମନ୍ତ୍ରଣ ଗ୍ରହଣ କରିବା ନେଇ ବି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପବନ ଖେରା। ଅନ୍ୟପଟେ ଶଶି ଥରୁରଙ୍କୁ ନିମନ୍ତ୍ରଣ କରାଯିବାକୁ ବିଜେପି ସମର୍ଥନ କରିଛି। ଶଶି ଥରୁର ବୈଦେଶିକ ବ୍ୟାପାର ସଂସଦୀୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିବାରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି ବିଜେପି ଯୁକ୍ତି ବାଢ଼ିଛି। ବହୁ ମନ୍ତ୍ରୀଙ୍କ ସହିତ ଥରୁର ମିଳାମିଶାକୁ ନେଇକି ମଧ୍ୟ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ପୂର୍ବରୁ ଶଶି ଥରୁରଙ୍କ ଲେଖାକୁ ନେଇ ବି କଂଗ୍ରେସ ଅସୁବିଧା ପରିସ୍ଥିତିରେ ପଡ଼ିଥିଲା। ଏବେ ଥରୁରଙ୍କ ଏ ନୈଶ୍ୟ ଭୋଜିକୁ ନିମନ୍ତ୍ରଣ କରାଯିବା, ଥରୁର ଏହା ଗ୍ରହଣ କରିବା, ସେଥିରେ ଯୋଗ ଦେବା, ଏସବୁକୁ ନେଇକି କଂଗ୍ରେସରେ ମତଭେଦର ସଂକେତ ମିଳୁଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମତ ଦେଇଛନ୍ତି।
बहुत हैरानी की बात है कि जिन्होंने इनविटेशन दिया उन्होंने भी कमाल किया और जिन्होंने इनविटेशन लिया वो भी कमाल कर रहे हैं। सब, हर सांसद हो या कोई भी कांग्रेस का नेता हो, मुझे लगता है कि सबकी एक अंतरात्मा की आवाज होती है। जब मेरे नेताओं को नहीं बुलाया जाए और मुझे बुलाया जाए तो जाहिर सी बात है कि हमें भी समझना चाहिए कि क्यों खेल हो रहा है और कौन ये खेल कर रहा है। हमें उस खेल का हिस्सा नहीं बनना चाहिए। अपनी अपनी अंतरात्मा है।
क्या शशि थरूर जी अपनी अंतरात्मा को सुन नहीं पा रहे?
तो आप उनसे पूछिए। मैं वैसे आपको बता रहा हूं कि जिन्होंने इनवाइट किया उन्होंने भी कमाल किया और जो इनवाइट एक्सेप्ट कर रहे हैं वो भी कमाल कर रहे हैं।
इंडिगो फ्लाइट को लेकर सर काफी अफरा तफरी मची हुई है, तमाम पैसेंजर है।
जो राहुल गांधी पिछले 11 साल से कह रहे हैं कि मोनोपोलीज और ड्यूओपोली।
ଶଶି ଥରୁର ଏ ନୈଶ୍ୟ ଭୋଜିରେ ଯୋଗ ଦେବା, ଏହାକୁ ନେଇକି କଂଗ୍ରେସ ଶିବିରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି କି ଯେଉଁଠି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ନୈଶ୍ୟ ଭୋଜିରେ ଯୋଗ ଦେବାର ନିମନ୍ତ୍ରଣ ନାହିଁ, ତାକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଇଛି କି ଜାଣିଶୁଣି ବିରୋଧୀଙ୍କୁ ଦୂରରେ ରଖାଯାଉଛି। ସେପଟେ ଶଶି ଥରୁରଙ୍କ ନିମନ୍ତ୍ରଣ ରହିବା, ଶଶି ଥରୁର ଏଥିରେ ଯୋଗ ଦେବା, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ମାନରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆୟୋଜନ କରିଥିବା ନୈଶ୍ୟ ଭୋଜିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। କିନ୍ତୁ ନିମନ୍ତ୍ରଣ ପାଇ ନୈଶ୍ୟ ଭୋଜିରେ ଯୋଗ ଦେଇଥିଲେ କଂଗ୍ରେସ ସାଂସଦ ଶଶି ଥରୁର। ଏହାକୁ ନେଇକି ରାଜନୈତିକ ବିବାଦ ଏବେ ସୃଷ୍ଟି ହୋଇଛି। ସରକାର ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେଉନଥିବା ରାହୁଲ ଗାନ୍ଧୀ ଅଭିଯୋଗ କରି ସମାଲୋଚନା କରିଛନ୍ତି। ବିରୋଧୀଙ୍କୁ ଜାଣିଶୁଣି ପୁଟିନଙ୍କଠାରୁ ଦୂରେଇ ରଖାଗଲା ବୋଲି ରାହୁଲ ଅଭିଯୋଗ ଆଣିଛନ୍ତି। ଶଶି ଥରୁର ନିମନ୍ତ୍ରଣ ଗ୍ରହଣ କରିବା ନେଇ ବି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପବନ ଖେରା। ଅନ୍ୟପଟେ ଶଶି ଥରୁରଙ୍କୁ ନିମନ୍ତ୍ରଣ କରାଯିବାକୁ ବିଜେପି ସମର୍ଥନ କରିଛି। ଶଶି ଥରୁର ବୈଦେଶିକ ବ୍ୟାପାର ସଂସଦୀୟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିବାରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ବୋଲି ବିଜେପି ଯୁକ୍ତି ବାଢ଼ିଛି। ବହୁ ମନ୍ତ୍ରୀଙ୍କ ସହିତ ଥରୁର ମିଳାମିଶାକୁ ନେଇକି ମଧ୍ୟ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ପୂର୍ବରୁ ଶଶି ଥରୁରଙ୍କ ଲେଖାକୁ ନେଇ ବି କଂଗ୍ରେସ ଅସୁବିଧା ପରିସ୍ଥିତିରେ ପଡ଼ିଥିଲା। ଏବେ ଥରୁରଙ୍କ ଏ ନୈଶ୍ୟ ଭୋଜିକୁ ନିମନ୍ତ୍ରଣ କରାଯିବା, ଥରୁର ଏହା ଗ୍ରହଣ କରିବା, ସେଥିରେ ଯୋଗ ଦେବା, ଏସବୁକୁ ନେଇକି କଂଗ୍ରେସରେ ମତଭେଦର ସଂକେତ ମିଳୁଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମତ ଦେଇଛନ୍ତି।
बहुत हैरानी की बात है कि जिन्होंने इनविटेशन दिया उन्होंने भी कमाल किया और जिन्होंने इनविटेशन लिया वो भी कमाल कर रहे हैं। सब, हर सांसद हो या कोई भी कांग्रेस का नेता हो, मुझे लगता है कि सबकी एक अंतरात्मा की आवाज होती है। जब मेरे नेताओं को नहीं बुलाया जाए और मुझे बुलाया जाए तो जाहिर सी बात है कि हमें भी समझना चाहिए कि क्यों खेल हो रहा है और कौन ये खेल कर रहा है। हमें उस खेल का हिस्सा नहीं बनना चाहिए। अपनी अपनी अंतरात्मा है।
क्या शशि थरूर जी अपनी अंतरात्मा को सुन नहीं पा रहे?
तो आप उनसे पूछिए। मैं वैसे आपको बता रहा हूं कि जिन्होंने इनवाइट किया उन्होंने भी कमाल किया और जो इनवाइट एक्सेप्ट कर रहे हैं वो भी कमाल कर रहे हैं।
इंडिगो फ्लाइट को लेकर सर काफी अफरा तफरी मची हुई है, तमाम पैसेंजर है।
जो राहुल गांधी पिछले 11 साल से कह रहे हैं कि मोनोपोलीज और ड्यूओपोली।
ଶଶି ଥରୁର ଏ ନୈଶ୍ୟ ଭୋଜିରେ ଯୋଗ ଦେବା, ଏହାକୁ ନେଇକି କଂଗ୍ରେସ ଶିବିରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି କି ଯେଉଁଠି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ନୈଶ ଭୋଜିରେ ଯୋଗ ଦେବାର ନିମନ୍ତ୍ରଣ ନାହିଁ, ତାକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଇଛି କି ଜାଣିଶୁଣି ବିରୋଧୀଙ୍କୁ ଦୂରରେ ରଖାଯାଉଛି। ସେପଟେ ଶଶି ଥରୁରଙ୍କ ନିମନ୍ତ୍ରଣ ରହିବା, ଶଶି ଥରୁର ଏଥିରେ ଯୋଗ ଦେବା, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।